ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଏହା ସମଗ୍ର ଭାରତବର୍ଷର ଗୋଟେ ସମସ୍ୟା ହେଇପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଯେଉଁ ଇନଫ୍ଲୁଏଞ୍ଜା ଭାଇରସ୍, ଏଇ ଇନଫ୍ଲୁଏଞ୍ଜା ଭାଇରସ୍ ଯୋଗୁଁ ଥଣ୍ଡା, ଜ୍ୱର, କାଶ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ହସ୍ପିଟାଲ ଏମିତିକି ବେଡ୍ ବି ରହୁନି, ଏତେ ପେସେଣ୍ଟ ହେଉଛନ୍ତି ସେଇ ପାରପାସରେ। ଆଉ ଗୋଟେ କଥା ହେଲା, ଆମେ କିପରି ନିଜକୁ ଏଇ ଇନଫ୍ଲୁଏଞ୍ଜା ଭାଇରସ୍ କବଳରୁ ରକ୍ଷା କରିବା, ଆସନ୍ତୁ ଶୁଣିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ରୂପଭାନୁ ମିଶ୍ରଙ୍କ ମୁହଁରୁ। ଟିକେ କହିବେ ଏବେ ଇନଫ୍ଲୁଏଞ୍ଜା ଭାଇରସ୍ କେମିତି?
ଆମର ଯେଉଁ ଇନଫ୍ଲୁଏଞ୍ଜା ଭାଇରସ୍, ସେଟା ଗୋଟେ ଯେତେବେଳେ ଆସେ, ଗୋଟେ ଏପିଡେମିକ୍ ବା ପାଣ୍ଡେମିକ୍ ଫର୍ମରେ ହେଇପାରେ। ତେଣୁ ତା ପାଇଁ ଟିକେ ଆମେ ସତର୍କତା ଅବଲମ୍ବନ କରିବା ଦରକାର, କାହିଁକି ସେଇଟା ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ବ୍ୟାପିଯାଏ ଏବଂ ସେଥିରେ ଥଣ୍ଡା, କାଶ, ଆପଣଙ୍କର ଜ୍ୱର, ତଣ୍ଟି ବଥା, ଦେହ ହାତ ବଥା ଇତ୍ୟାଦି ଏଇସବୁ ସିମ୍ପଟମ୍ ଗୁଡ଼ିକ ରହେ। ବର୍ତ୍ତମାନ ଆମେ ଏଇ ଯେଉଁ ରିସେଣ୍ଟଲି ଆମେ ଯେଉଁ କୋଭିଡ଼ ପାଣ୍ଡେମିକ୍ ଭିତରେ ଥିଲୁ, କୋଭିଡ଼ରେ ବି ଏଇ ଟାଇପ୍ର ସିମ୍ପଟମ୍ ରହୁଥିଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ଆଇଏଲ୍ଆଇ ସାରି ଯେଉଁ କେସେସ୍ ଗୁଡ଼ା, ଅର୍ଥାତ୍ ଏଇ ଥଣ୍ଡା, କାଶ, ସର୍ଦ୍ଦି ଆଉ ତଣ୍ଟି ବଥା ହେବା ବା ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସରେ କିଛି ଅସହାୟକତା ଦେଖାଯିବା, ଏଇଗୁଡ଼ା ସବୁ ସିମ୍ପଟମ୍ ଯାହା ଦେହରେ ଆସୁଛି, ଆମେ ସେଗୁଡ଼ାକୁ ବର୍ତ୍ତମାନ କୋଭିଡ଼ ଟେଷ୍ଟ ବି କରିବା ଏବଂ ତା ସହିତ ଯେଉଁଗୁଡ଼ା ଏଇ ଯେଉଁ ଆମର ଇନଫ୍ଲୁଏଞ୍ଜା ଟେଷ୍ଟ ବି ଆମେ କରିବା। ତେଣୁ ୟାକୁ ଆମକୁ କ'ଣ ହେବ ଯେ ଏଇ ଯେତେବେଳେ ଯେଉଁ ଲୋକ ଗୁଡ଼ିକ ଏଥିରେ ଆକ୍ରାନ୍ତ ହେଲେ, ସେମାନେ ତାଙ୍କର ଟିକେ ପର୍ସନାଲ ମାନେ ହାଇଜିନ୍ ଗୁଡ଼ାକୁ ଟିକେ ମେଣ୍ଟେନ୍ କରିବା ଦରକାର। ଯେତେବେଳେ ସେମାନେ କାଶୁଛନ୍ତି, ଛିଙ୍କୁଛନ୍ତି, ସେତେବେଳେ ମାନେ ମୁହଁ ସାମ୍ନାକୁ କହୁଣୀଟା ନେଇକି ତାକୁ ଟିକେ ଘୋଡ଼େଇ ରଖିବେ ବା ମୁହଁ ନାକକୁ ଟିକେ ଟିସୁ ପେପର ଦେଇକି ଢାଙ୍କିବେ ଏବଂ ଅନ୍ୟ ଲୋକଙ୍କ, ଯେଉଁମାନେ ସୁସ୍ଥ ଲୋକଙ୍କଠୁ, ତାଙ୍କଠୁ ଟିକେ ଦୂରତା ଅବଲମ୍ବନ କରିବା ଦରକାର। ଏବଂ ଯେଉଁ ସୁସ୍ଥ ଲୋକମାନେ ଅଛନ୍ତି, ସେମାନେ ବି ଗୋଟେ କ୍ରାଉଡେଡ଼ ଜାଗାରେ ପାର୍ଟିକୁଲାରଲି ଟିକେ ମାସ୍କ ଫାସ୍କ ବ୍ୟବହାର କରିବେ ଆଉ ଡିଷ୍ଟାନ୍ସ ବ୍ୟବହାର ଟିକେ ମେଣ୍ଟେନ୍ କରିବେ, ହାତ ଭଲକି ଧୋଇବେ ଆଉ ଆଖି ପାଟିକୁ ହାତ ବାରମ୍ବାର ନେବେ ନାହିଁ। ଯେମିତି ଆମର ଯେଉଁ ପ୍ରୋଟେକ୍ଟିଭ ଯେଉଁଗୁଡ଼ା ଆମେ କହୁଥିଲୁ ଆଗରୁ କୋଭିଡ଼ ସମୟରେ, ସେଇ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ଗୁଡ଼ାକୁ ବି ଏଠି ଆମକୁ ଟିକେ ପାଳନ କରିବାକୁ ପଡ଼ିବ ଏବଂ ଆମେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ତାଙ୍କଠୁ ଟିକେ ଦୂରେଇ ରହିବା ଏବଂ ପାର୍ଟିକୁଲାରଲି ଯେଉଁମାନେ ବୁଢ଼ା ବୃଦ୍ଧ ଲୋକ ବା ଆପଣଙ୍କର କ୍ରନିକ୍ ଡିଜିଜେସ୍ ଗୁଡ଼ା ରହିଛି, ଧରନ୍ତୁ କିଡ଼ନୀ ହେଲା ବା ଆଉ କ'ଣ ଅଛି, କ୍ରନିକ୍ ଡିଜିଜେସ୍ ଗୁଡ଼ା ଅଛି, ଡାଇବେଟିସ୍ ଅଛି, ତେଣୁ ସେମାନଙ୍କୁ ବି ଟିକେ ସାବଧାନରେ ଆମେ ତାକୁ ରଖିବା। ତେଣୁ ଏଇସବୁ ପ୍ରିକସନ୍ ନେବା ଏବଂ ୟାର ଚିକିତ୍ସା ତ ସ୍ପେସିଫିକ୍ ଟ୍ରିଟମେଣ୍ଟ ସେମିତି କିଛି ନାହିଁ। ଆମର ଜେନେରାଲ ଟ୍ରିଟମେଣ୍ଟ ଯାହା ଯେମିତି ଦିଆ ହେଉଥିଲା ସେମିତି ଦିଆହେବ। ଆଉ ଏଇଗୁଡ଼ା ଏଇ ଯେଉଁ ବର୍ତ୍ତମାନ ସମୟଟା, ଯେଉଁ ଥଣ୍ଡା ସରିଗଲା ପରେ ଗରମ ଆସିବା ସମୟ ଭିତରେ ଯେଉଁ ଇନଫ୍ଲୁଏଞ୍ଜା ଭାଇରସର ଆଫେକ୍ସନଟା ହୁଏ, ବିଭିନ୍ନ ଜାଗାରେ ଇନଫ୍ଲୁଏଞ୍ଜାର ତାର ମାନେ ପ୍ରାଦୁର୍ଭାବ ବି ଦେଖିବାକୁ ମିଳେ। ସେଇଭଳିଆ ଏ ଭାଇରସଟି ଏଇଟା ଯେଉଁ ଆସିଛି, ତା ପାଇଁ ଆମେ ସମସ୍ତେ ସତର୍କ ରହିଲେ ୟାକୁ ଆମେ ଖୁବ୍ ଭଲ ଭାବରେ ଆମେ ତାକୁ ହ୍ୟାଣ୍ଡେଲ କରିପାରିବା।
Thank you sir.